ଗୋଟେ ଗଭର୍ଣ୍ଣମେଣ୍ଟ ଇସ୍ୟୁ ଆପ୍ଲିକେସନ୍ ବିଷୟରେ କହିବି, ଯେନ୍ ଆପ୍ଲିକେସନ୍ରେ କି ଆପଣ ଆପଣଙ୍କର ସବୁ ଡକୁମେଣ୍ଟ, ସବୁ ଗଭର୍ଣ୍ଣମେଣ୍ଟ ଇସ୍ୟୁ ଡକୁମେଣ୍ଟକେ ଇଜିଲି ସେଭ୍ କରିକିନା ରଖିପାରିବେ ଆଉ ଯେନେ ବି ଦରକାର ପଡ଼ବା ତାର ଆରାମସେ ୟୁଜ୍ କରିପାରିବେ। ତ ଆପ୍ଲିକେସନ୍ର ନାଁ ହେଉଛି ଡିଜି ଲକର୍। ଡିଜି ଲକର୍ରେ ଆପଣ ନିଜର ଗଭର୍ଣ୍ଣମେଣ୍ଟ ଇସ୍ୟୁ ସାର୍ଟିଫିକେଟ୍, ଡକୁମେଣ୍ଟସ୍, ଯେନ୍ତାକି ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର ID card, ଆପଣଙ୍କର 10th certificate, ଗାଡ଼ିର RC, DL, ସବୁ ଜିନିଷକେ ଆପଣ ଗଭର୍ଣ୍ଣମେଣ୍ଟ ଆପ୍ଲିକେସନ୍ରୁ ଡାଇରେକ୍ଟ ସିଙ୍କ କରିକିନା ସେନେ ସେଭ୍ କରିକିନା ରଖିପାରିବେ ଆଉ ଯେକୌଣସି ଦରକାର ଟାଇମ୍ରେ ତାର ୟୁଟିଲାଇଜ୍ କରିପାରିବେ। ସବୁ ସରକାରୀ ଜାଗାରେ, ସବୁ ସରକାରୀ ଅଫିସରେ ଇ ଡିଜି ଲକର୍ରେ ଥିବା ଡକୁମେଣ୍ଟ ମାନେ ଭ୍ୟାଲିଡ଼ ଆଉ ଆକ୍ସେପ୍ଟେବଲ୍ ଏ। ଆଉ ଯଦି କିଛି ଡକୁମେଣ୍ଟ ଆପଣକେ ଗଭର୍ଣ୍ଣମେଣ୍ଟ ଇସ୍ୟୁ ୱେବସାଇଟ୍ରୁ ନେଇ ମିଲୁଛେ, ତାକେ ଆପଣ ସ୍କାନ୍ କରିକିନା ସେ ଡିଜି ଲକର୍ ଆପ୍ଲିକେସନ୍ରେ ଏକା ଡ୍ରାଇଭ୍ରେ ସେଭ୍ କରିକିନା ରଖିପାରିବେ ଇଜିଲି। ତ ଯେନେ ଆପଣକେ ଦରକାର ପଡ଼ବା, ସାଙ୍ଗେ ସାଙ୍ଗେ ତାର ପ୍ରିଣ୍ଟ କାଢ଼ିକିନା ତାରେ ୟୁଜ୍ କରିପାରିବେ। ତ ବାରମ୍ବାର ଆମକେ ସେ ନିଜର ସାର୍ଟିଫିକେଟ୍ ପତର ବୋହି ବୋହି ଧରି ବୁଲବାର କିଛି ଆବଶ୍ୟକତା ନାଇଁ ନା। ଗୋଟେ ଫୋନ୍ରେ, ଗୋଟେ ଆପ୍ଲିକେସନ୍ରେ ସବୁ ଜିନିଷ ରହିପାରବା। ତ ଯଦି ଇ ଡିଜି ଲକର୍ କେନ୍ତା ଡାଉନଲୋଡ଼ କର୍ମା, ସେ ଭିତରେ ଡକୁମେଣ୍ଟ କେନ୍ତା ସେଭ୍ କରିକି ରଖମା, ସେଟା ଯଦି ଡିଟେଲରେ ଜାନବାର ଅଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବା। ସେଥିଲାଗି ଯଦି ଆପଣ କମେଣ୍ଟରେ ଜଣାବେ ତ ଗୋଟେ ଡିଟେଲ ଭିଡ଼ିଓ ବନାମା ଯେ ଆପ୍ଲିକେସନ୍ କେନ୍ତା ଡାଉନଲୋଡ଼ କର୍ମା, କେନ୍ତା କିନା ସେଭ୍ କର୍ମା, ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ କେନ୍ତା କରି ଆଇସି ଆପ୍ଲିକେସନ୍ କେ ବିଷୟରେ ବନାମା। ତ ଏବର ଲାଗି ଡିଜି ଲକର୍ ବୋଲିକିନା ଗୋଟେ ଆପ୍ଲିକେସନ୍ ଅଛେ ବୋଲିକିନା ସମସ୍ତଙ୍କର ସାଙ୍ଗେ ସେୟାର କରନ୍, ସମସ୍ତେ ଜାଣନ୍, ଡିଜି ଲକର୍ ଡାଉନଲୋଡ଼ କରନ୍ ଆଉ ନିଜର ସବୁ ଗଭର୍ଣ୍ଣମେଣ୍ଟ ଇସ୍ୟୁ ଡକୁମେଣ୍ଟସ୍କେ ସେଭ୍ କରିକିନା ରଖନ୍। Thank you.